ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ବର୍ତ୍ତମାନ ଯିବା ପଣା ପିଇବା ପାଇଁ। ଆମ ଗାଁ ଠାକୁରବାଡ଼ିରେ ପଣା ତିଆରି ହେଉଛି। ଆସନ୍ତୁ ଯିବା, ସେଠି ପିଇକି ଆସିବା। ସେମାନେ ଏଇଟା ତ ଦହି।
ଦହି, ଛେନା।
ଆଉ କ'ଣ? ପାଣି ପୁରା ହେଇଛି।
ବେଲ।
ପାଣି ପୁରା ହେଇଛି।
ନା, ନଡ଼ିଆ ପାଣି ଗୋଟେ ବର୍ତ୍ତମାନ ଦିଆହେଇଛି।
ନଡ଼ିଆ ପାଣି ପୁରା ହେଇଛି ଏଗୁଡ଼ା। ଏ ଗୁଡ଼ ଗୁଡ଼ା ବୋହିଗଲାଣି କଣ?
ସାରେ, ଆଉ ରହିଲା ଲେମ୍ବୁ ଅଛି।
ଆଜି ସଂକ୍ରାନ୍ତି ମାନେ ଲେଟ୍ ହବ, ସେଇଥିପାଇଁ ଲେଟ୍।
5 କିଲୋ, 5 କିଲୋ, 7 କିଲୋ। ଏଟା ରଖିଦେ। ପାଣି ଦେଖିକି ଦବା।
କଣ କରିବ? କଣ କରୁଛ? ତମରି ନବ କାରଟା ଜଗା ହାଣ୍ଡା ଗୋଟେ ସାଇଡ୍ କରିଦବ। କଣ କରୁଛ? ତସଲା ପିତ୍ତଳି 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 ହବ।
ଦୁଇ ଜଣ ଅଛନ୍ତି।
ପାଣି ଅଛି ପାଣି ପାଣି ଅଛି। ପାଣି ପୁରା ଫୁଲ ଛୁଆ ପ୍ରବଳ।
କଣ ହଉଛି? ସେଟା ହେଲା।
ହଁ, ନେଇ ଏଇଠି ହେଇଯିବ ଦାଣ୍ଡକୁ। ହଁ, ଏଠି ଗୋବର ଅଛି ନା?
ରଖିବା ଏଠି।
ବାସ୍।
ଆଉ ଗୋଟେ ଘଣ୍ଟ ବାଡ଼ା।
ଏ ପଣା ନବ।
ସେଇଟା ନନା କଣ କି?
ଏଟା ଅଙ୍କୁର, ଏଟା କାଢି ଦେଇକି ଦେଲନି। ହଁ, ଏଠି ଅଙ୍କୁରାରୋପଣ ହେଇଛି। ତାମାନେ ଯଜ୍ଞ ସରିଲା ବେଳକୁ ସିଏ ଗଛ ଗଜା ଫୁଟିବ।
ଏଟା କଣ ଧାନ?
ନା, ତା ଦେହରେ ସବୁ ଅଛି, ବିରି, ମୁଗ, ସୋରିଷ, ଗହମ ଆଉ।
କାଢି ଦଉନୁ, ସାଇଡ କରି ଯିବା ଆସିବା କରୁନୁ।
ସୁଖର ଦୁଃଖରେ ଭାସୁଛି ଲୁହାଠୁ ବେଶୀ। ଭାଗ୍ୟର ଫେରାରେ ହାରିଗଲା ପରେ ଜୀବନର ଖୁସି ଯାଇଛି ରୁଷି। ରଗତ ହଉଛି ରଗତକୁ ଝୁରି, ମତ କାନ୍ଦୁଛି ଗୁମୁରି ଗୁମୁରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାଜାରାଣୀ ଦି ଜଣ ପ୍ରଭୁଙ୍କ ପାଦ
ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ମା, ତମେ କିଏ ସବୁ?
ଆଜ୍ଞା। ଆପଣ ସକଳ ଅନ୍ତର୍ଯାମୀ, ସବୁ ତ ଜାଣିଛନ୍ତି ପ୍ରଭୁ।
କୁହ କୁହ।
ମହାମାନୀ ବେଣୁ
ପଠେଇଲେ କାହାକୁ? ସୁଦର୍ଶନ ଚକ୍ର। ଚକ୍ର ଯାଇ ପହଞ୍ଚିଲା, ହାତୀକି ମାଡ଼ି ବସିଛି କୁମ୍ଭୀର ଗଣ୍ଡୁକି ହ୍ରଦରେ। ଚକ୍ରକୁ ଦେଖିକି କୁମ୍ଭୀର ପଚାରୁଛି, ତୁମେ କିଏ?
କହୁନା, ତୁମେ କିଏ?
କିରେ, ମତେ ଡାକିବାରୁ ମୁଁ ଆସିଲି।
କିଏ ଡାକିଲା?
ହାଁ?
କିଏ ଡାକିଲା?
ଗଜ ଡାକିଲା।
ଗଜ କାଇଁ ଦେଖାଉଛି?
କୁମ୍ଭୀର କହୁଛି, ପ୍ରଭୁ, ପ୍ରଭୁ, ପ୍ରଭୁ। ମହାପାପୀ ବୋଲି ସେ ଗଜ ଦେଖି ପାଉନାହିଁ। ମୁଁ ପୁଣ୍ୟବାନ ମହାଲୋକ, ଦର୍ଶନ କର। କୁମ୍ଭୀର।
ଆଜି ଏକ ପବିତ୍ର ଦିନ। ପ୍ରଥମେ ସିଂହାପୁର ଯାତ୍ରା, ପ୍ରଭୁ ନାରାୟଣ ଗୋସାଇଁ କିପରି ଜଳରୁ ବାହାରିଲେ, ତାପରେ ପଣା ପେଟେ ପିଇଲୁ, ହନୁମାନ ଜୟନ୍ତୀ କେମିତି ଭାବରେ ପାଳନ ହେଲା, ଠିଆପାଲା ଦେଖିଲୁ, ମହାପ୍ରସାଦ ପାଇଲୁ। ଏବେ ଘରକୁ ଫେରିଯିବା। ତ ଆଜି ପଣା ସଂକ୍ରାନ୍ତି, ପଣା ପିଇବାକୁ ଯାଇଥିଲୁ।